ଜନଶୁଣାଣି ଶିବିରର ଆମର ଏଠି ନୋଡାଲ ଅଫିସର ତଥା ଆମର ADM ରେଭେନ୍ୟୁ ସାର୍ ଏବଂ ଏଠାରେ ବସିଥିବା ABDO ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତଥା ଜିଲ୍ଲା ପରିଷଦ ମେମ୍ବର ଏବଂ ସରପଞ୍ଚ ମାନେ ଏବଂ BRP ଏବଂ ଯେଉଁମାନେ ଏଇ କାମ ଜବ୍ କାର୍ଡ ହୋଲ୍ଡର ଶ୍ରମିକ, ଅଣକୁଶଳୀ ଶ୍ରମିକମାନେ ମଧ୍ୟ, ସମସ୍ତଙ୍କୁ ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଯାହା ହଉ, ଆମେ ଯେଉଁ ଜନଶୁଣାଣି ଏଠି ହେଲା, ମୁଁ ଦେଖିଲି ଯେ ଆମର APO ସେ MGNREGS ବିଷୟରେ କେଉଁ ବ୍ଲକରେ କିଭଳି ଭାବରେ କାର୍ଯ୍ୟକ୍ରମ କରାହେଇଛି ଏବଂ ପରସେଣ୍ଟେଜ କେତେ ଏବଂ ତା ବାବଦରେ କେତେ ପଇସା ଆମେ ଦେଇଛେ, ସେ ବିଷୟରେ ସବୁ ଉପସ୍ଥାପନ କଲେ, GPO ମଧ୍ୟ ଉପସ୍ଥାପନ କଲେ। ଏଣୁ ଆମର ଯେମିତି ସରପଞ୍ଚ କହୁଥିଲେ, ଏଠି କିଛି ସରପଞ୍ଚ କହୁଥିଲେ ଯେ ଆମେ ଅସହାୟ ହେଉଛୁ ବା ଗଭର୍ଣ୍ଣମେଣ୍ଟ ଆମେ ଯେଉଁ ଫିଲ୍ କରୁଛୁ ଅଫିସର୍ସ ମାନଙ୍କ ସହଯୋଗ ବା ଅନ୍ୟାନ୍ୟ କଥା, ତ ଏଇଟା ମ୍ୟାଡ଼ାମ ଦେଖିବେ ଏବଂ ନିହାତି ଭାବରେ ଏଇଟା ହେବା ଦରକାର। ତାକୁ ସହଯୋଗ ପାଇଲେ ଆଗକୁ ବଢ଼ିବ। ଏବଂ ସେ କହିଲେ ଯେ ଅର୍ଥର ବାଧକ କିଛି ନାହିଁ ଏବଂ ପ୍ରକୃତ ବାସ୍ତବିକ MGNREGS ଏତେ ବଡ଼ ସ୍କିମ୍, ସେ ସ୍କିମ୍ରେ ଆମେ ସବୁ କାମ କରିପାରିବା ଏବଂ ଯଦି ଠିକ୍ ଢଙ୍ଗରେ ଏଇ କାମ ହେଇପାରିବ, ତାହେଲେ ପଇସାର ଅର୍ଥର କିଛି ଅଭାବ ରହିବନି। କାରଣ ଆମର ପଇସା ସବୁ କାମ ଗୁଡ଼ିକ ଠିକ୍ ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନେଉଛେ ବା ଯେଉଁ ପ୍ରକଳ୍ପ ଗୁଡ଼ିକ ନେଉଛେ, ସେ ପ୍ରକଳ୍ପ ଗୁଡ଼ିକ ଆମେ ଠିକ୍ ଢଙ୍ଗରେ କରିବା ଦରକାର। ମୁଁ 2 ବର୍ଷ ହେଲା ଏ ଜିଲ୍ଲାରେ ଅମ୍ବୁଡ୍ସ ପର୍ସନ ଭାବେ ରହିଲିଣି, ପ୍ରାୟ ସବୁ ବ୍ଲକକୁ ଯାଉଛି। ବଅଁରପାଳ ବ୍ଲକରେ ଏତେ ବିଶେଷ କମ୍ପ୍ଲେନ୍ ନାହିଁ ଏବଂ ଖୁବ୍ କମ୍ କମ୍ କମ୍ପ୍ଲେନ୍ ଏଠି ମୋ ପାଖକୁ ଆସିଥିଲା। ଆଉ ଯାହା ଦେଖୁଛି ଯେ ଆମେ ଯଦି ଠିକ୍ ସଠିକ୍ ଭାବେ ଆମେ ଯେଉଁ ପ୍ରକଳ୍ପ ଗୁଡ଼ିକ ନେଉଛେ, ତାକୁ ଆମେ ଠିକ୍ ଭାବରେ କେମିତି କାମ କରିବା। ଏ ଯେଉଁ ମେଟେରିଆଲ କଥା କହୁଥିଲେ, ମେଟେରିଆଲ କଥା ଆପଣମାନେ ବହୁତ ଜାଗାରେ ମୋତେ ବି ଲୋକ ବି ପାଟିରେ କହୁଛନ୍ତି ଯେ ମାଗଣା କଲୁ, ଆମେ ପଇସା ପାଇଲୁନୁ। ତେଣୁ ଆପଣ କହିଲେ, ବର୍ତ୍ତମାନ ଆମେ ଏବେ ମୁଁ ଜାଣିଲି ଯେ ଆମେ 2 ବର୍ଷକୁ ଦୁଇଥର ଏଇ ପଇସା ଆସୁଛି। ଦୁଇଥର ଆମେ କେମିତି ଭାବେ କାମ କରିକି ରେଡ଼ି କରି ରଖିଥିବା ଏବଂ ପଇସା ଆସେ, ସାଙ୍ଗେ ସାଙ୍ଗେ ପଇସା ପାଇବା। ସେମିତି ଆପଣମାନଙ୍କର ଅନ୍ୟମାନଙ୍କର ଯେଉଁ ଆସୁଛି ମଧ୍ୟ ଲେବର ମାନଙ୍କର ପଇସା, ସେମିତି ଆମେ ସବୁ ଯାହା କରିସାରିବା, ତାକୁ ସଠିକ ଭାବେ କରିଥିଲେ ସେ ପଇସା ପାଇବା। ତେଣୁ ଆମର ଟିକେ MGNREGS କାମରେ ଲେଟ୍ ହେଉଛି ପଇସା। ଏବଂ ସେମିତି ଆମ ଜିଲ୍ଲାରେ ପ୍ରାୟ ଲେବର ମାନେ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ଯେତେ ଜାଗାରେ ଖୁବ୍ ଅଳ୍ପ ଆସିଥିଲା ମୋ ପାଖକୁ ଯେ ଆମେ ପଇସା ପାଉନୁ ବୋଲି, ଲେବର ମାନେ ପଇସା ପାଉନାହାନ୍ତି କାମ କରିବା ଭିତରେ, ଖୁବ୍ କମ୍ କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା। ଆଉ ନହେଲେ ଲେବର ମାନେ ପ୍ରାୟ ପଇସା ପାଉଛନ୍ତି। ତ ସେଇଟା ବଡ଼ କଥା ନୁହଁ। ବର୍ତ୍ତମାନ ଆମର ଗୋଟେ କଥା, ବଅଁରପାଳ ବ୍ଲକରେ କ'ଣ ହେଉଛି ମୁଁ ତ କହିପାରିବିନି, ଏତେ ଅଭିଯୋଗ ମୋ ପାଖକୁ ଆସିନି, କିନ୍ତୁ ପ୍ରାୟ ଜାଗାରେ ଆମେ ଅନସ୍କିଲ୍ ଲେବର୍ସ ମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଇକି କାମ କରିବା କଥା, ସେଇଟା ହଉନି। ଆମେ ଯୋଜନାର ମାନେ ସଠିକ ଢଙ୍ଗ କେମିତି ରଖିବା, ଯେ ଅନସ୍କିଲ୍ ଲେବର ମାନଙ୍କୁ ବାହାର କରିବା ଅଧିକା ଅଧିକା, ଯେଉଁମାନେ ଚାହୁଁଛନ୍ତି ଯେ ଆମେ କାମ କରିବୁ। ଏ ପ୍ରୋସେସ୍ ଭିତରେ ମୁଁ ବିଶେଷ କରି GRS ମାନଙ୍କୁ ରିକ୍ୱେଷ୍ଟ କରି, ଯେଉଁ GRS ମାନେ ଅଛନ୍ତି, ଯେ ଆମର ଅଧିକା ଆମେ କେମିତି ଭାବରେ ବଢ଼େଇବା, ଆମେ ଅନସ୍କିଲ୍ ଲେବର ମାନଙ୍କୁ ଆଣିକିରି ସ୍ରୋତରେ ଆମେ ସାମିଲ କରିବା, ଯେଉଁମାନଙ୍କ ପାଇଁ କାମ ଯେଉଁମାନେ ଏଇଟା ଆକ୍ଚୁଆଲି ମହାତ୍ମା ଗାନ୍ଧୀ ନରେଗା। ଆମେ ସିନା କହୁଛେ ଯେ ପରସେଣ୍ଟେଜ ବଢ଼ିବା ପାଇଁ ବା ପ୍ରଶାସନିକ ସ୍ତରରେ ଆମେ କହୁଛେ ବଢ଼ାଅ, କାମ କର, ଇଏ କର, କିନ୍ତୁ ଏଇଟା ଗୋଟେ ଡିମାଣ୍ଡ ଜେନେରେସନ କାମ। ଆମେ ଏଇଠି କାମ ମାଗିଲେ ଆମେ କାମ ଦେବା କଥା ଏବଂ ଆମେ ଅନଏମ୍ପ୍ଲୟମେଣ୍ଟ ଲେବର ମଧ୍ୟ ବି ରହୁଛି ଯେ ଆମେ ଯଦି ନେଇପାରିବା ତାଙ୍କୁ ଆମେ ଭତ୍ତା ଦେବା, ଏସବୁ କଥା ରହିଛି। ତ ଆଖି ଆଗରେ ରଖିକି ଆମେ କିଭଳି ଭାବରେ ଆକୁ ଭଲ ଭାବରେ କରାହବ। ତଥାପି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲେ ବି ଆମର ମୁଁ ଦେଖୁଛି ଯେ ବହୁତ ଲୋକ ବି ଇଣ୍ଟରେଷ୍ଟେଡ କାମ କରିବା ପାଇଁ। ମୁଁ ଆଠମଲ୍ଲିକ ବ୍ଲକ ଯାଇଥିଲି, ସେଠି କିଛି ପିଟ୍ସରେ ଲୋକମାନେ କାମ କରୁଛନ୍ତି ଏବଂ କାନ୍ଧରେ ଯେମିତି ବୋହିକିରି ମଧ୍ୟ ବି ସେ ଲୋକମାନେ ଏବେ କାମ କରୁଛନ୍ତି। ଈଶ୍ୱରନଗର ଆଉ ଆଠମଲ୍ଲିକ ବ୍ଲକ ମୁଁ ଯାଇକି ଦେଖିଲି, ସେମାନେ ବହୁତ କାମ କରୁଛନ୍ତି। ଆଉ ଆମର ପ୍ରାୟ ଆମେ ଏଇଭଳି ଭାବରେ ମୁଁ ଅନୁରୋଧ କରୁଛି, ଯେଉଁମାନେ ସରପଞ୍ଚ ମାନେ ଅଛନ୍ତି, ସେମାନେ ଚାହିଁଲେ ଏଇ ବ୍ୟବସ୍ଥାଟା ଠିକ ଭାବରେ ହେଇପାରିବ।